ପାଇଁ ସେ ଲଢ଼େଇ କରିଥିଲା, ସେମାନେ ଗଭର୍ଣ୍ଣମେଣ୍ଟ ପାଖରୁ ଟଙ୍କା ଖାଇ ବସିଲେ। ଇଏ ପିଲାଟା ଯେଉଁ ଦୌଡ଼ିଥିଲା, ଆଜି ତା ପାଇଁ ଦୌଡ଼ିକି ଆମେ ଆଜି
ମେଡିକାଲ ଘଟଣା ଶାନ୍ତ ହେଲା, କିଏ କୁଆଡ଼େ ଗଲେ, କିନ୍ତୁ ଏବେ ବି ଜେଲ୍ ଭିତରେ ଓଡ଼ିଆ ରୋଷ୍ଟର ଦୀପକ। ଲାଗିଛି ସଙ୍ଗୀନ ଦଫା, ବାହାରିବା ହେଉଛି ମୁସ୍କିଲ। ସେଦିନ ଜାଣିନଥିଲେ ଦୀପକ ଏମିତି ହୋଇଯିବ ଜେଲ୍।
ଫସେଇ ଦେଇଛନ୍ତି କ'ଣ, ଗୋଟେ ଲୋକ ଜୋସରେ ଟୋକାଟା ଆସିକି ଭୁବନେଶ୍ୱରରେ ମାସେ 2 ମାସ ହେଇଥିଲା, ତାକୁ ଏକାଥରେ ଚାରି ପାଞ୍ଚଟା କେସ୍ରେ ତାକୁ ପୁରେଇ ଦେଇଛନ୍ତି। 2 ମାସ ହେଇକି ଆସିଥିଲା ଗାଁର ଟୋକାଟା, ଜାଣିନାହିଁ କିଛି। ଇଏ ସମସ୍ତେ କହିଥିଲେ, ହେ ଦୀପକ, ଦୀପକ, ହେ ଆସରେ, ହେ କର, ଏଇ ଯୋଉ ତାକୁ ବାଚାଳିଆ କରିଦେଲେ। ସିଏ ଗୋଟେ କ'ଣ ଗୋଟେ ଭାବିକି ଡେଇଁ ପଡ଼ିଲା। ଆଉ ଡେଇଁ ପଡ଼ିଲା, ସେ ଦେଖିଲା ପଛଆଡ଼େ କେହି ନାହାନ୍ତି। ସିଏ ସିନା ଆମେ କେମିତି ଏବେ ଭୁବନେଶ୍ୱରରେ ରହି ଆସିଲୁଣୁ, ଆସିକି 18-19 ବର୍ଷ ହେଲା, 20 ବର୍ଷ ହେଲା ରହି ଆସିଲୁଣୁ। ଏଇଠି ଆମର ଘର ଦ୍ୱାର ସବୁ ଆମର ଏଇଠି ଇଏ, ଆମେ ଜାଣିଛୁ ଏଇଠିର କ'ଣ ରୀତିନୀତି, ଏଇଠିର ଗତିବିଧି କ'ଣ। ସିଏ ଶଳା ଜାଣିନାହିଁ, ଗାଁ ଗହଳିଆ ପିଲା, ଫସିଗଲା ଟିକେ ଆଉ।
2 ସପ୍ତାହରୁ ଅଧିକ ଦିନ ବିତିଗଲାଣି। ପାଟିତୁଣ୍ଡ ହୋଇଥିଲା, ପିଟାପିଟି ହୋଇଥିଲେ, ରାଗ ଶାନ୍ତ ହେଲା, କିଏ କୁଆଡ଼େ ଗଲେ, କିନ୍ତୁ ଏବେ ସେହି ଘଟଣାରେ ଜେଲ୍ ଭିତରୁ ବାହାରି ପାରୁନାହାନ୍ତି ଓଡ଼ିଆ ରୋଷ୍ଟର ଦୀପକ। ସମସ୍ତେ ଭାବୁଥିଲେ ଗିରଫ ହେବାର 2 ଦିନ ଭିତରେ ତାଙ୍କୁ ଜେଲରେ କେହି ଅଟକାଇ ପାରିବେନି, ସେ ବାହାରି ଆସିବେ। ହେଲେ ଓଡ଼ିଆ ରୋଷ୍ଟର ଦେଖୁ ଦେଖୁ ବିତିଗଲାଣି 2 ସପ୍ତାହରୁ ଅଧିକ ସମୟ, କିନ୍ତୁ ଭିତରୁ ବାହାରି ପାରୁନାହାନ୍ତି।
ମୁଁ ସିଧା କହିବି, ତୁ ଆମର ଗୀତା ଭାଗବତ ଛୁଇଁକି ଶପଥ କର, ଆଉ ଧର୍ମ ପଛରେ କେବେ ଦୌଡ଼ିବୁ ନାହିଁ। ଯଦି ଯିବାର ଅଛି ଧର୍ମ ପଛରେ, ସତ୍ୟ ମାର୍ଗରେ ଚାଲେ, ଯୋଉଟା ଗୁରୁ ପ୍ରେମାନନ୍ଦ କହିଛନ୍ତି ସେଇ ବାଟରେ ଚା। କାହାର ନ୍ୟାୟ ପାଇଁ ଲଢ଼େଇ କରନା। ଲଢ଼େଇ କରିବୁ, ଆଜି ଯେମିତି ନାମ ନେଇଛୁ ସେମିତି ନାମ ନବୁ। କିଛି ଦରକାର ନାହିଁ କାହା କଥାରେ ମୁଣ୍ଡ ପୁରେଇବା। ତୁ ତୋର ଏଣ୍ଟରଟେନମେଣ୍ଟ କରୁନୁ, ତୁ ତୋର ହସ ଖୁସି କର, କିଏ ମନା କରୁଛି? ସେଗୁଡ଼ାରେ କିଛି ହବନି।
ହଁ ଆଜ୍ଞା, ଭୁବନେଶ୍ୱରରେ ଆପଣ ଜାଣିଥିବେ ସେଦିନ କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁକୁ ନେଇ କିଭଳି ଉତ୍ତେଜନା ଦେଖିବାକୁ ମିଳିଥିଲା। ଆଉ ସେହି ସମୟରେ ଟିକେ ଉତ୍ତେଜିତ ହେଇ ଦୀପକ କହୁ କହୁ ଅନେକ କଥା କହିଦେଲେ, ଯାହାକି ତାଙ୍କୁ ମହଙ୍ଗା ପଡ଼ିଗଲା। ଅନେକ ଦଫା ଲାଗିଲା ତାଙ୍କ ନାଁରେ, ଆଉ ତାଙ୍କୁ ଟେକି ନେଲା ପୋଲିସ। ଆଉ ଏବେ ସେ ଜେଲରେ। ହେଲେ ଜେଲରୁ ଏବେ କେମିତି ବାହାରିବେ ବାଟ ପାଉନାହାନ୍ତି। କିନ୍ତୁ ତାଙ୍କର ସାଙ୍ଗସାଥି ସମସ୍ତେ ଚେଷ୍ଟା କରୁଛନ୍ତି ତାଙ୍କୁ କେମିତି ଜେଲରୁ କାଢ଼ି ହେବ। କିନ୍ତୁ ଏପର୍ଯ୍ୟନ୍ତ ସମୟ ଆସି 2 ସପ୍ତାହରୁ ଅଧିକ ଗଡ଼ିଗଲାଣି, କିନ୍ତୁ ବାହାରି ପାରୁନାହାନ୍ତି ଦୀପକ।
ଦୀପକ ନାୟକ ଆସିବ, ବହୁତ ଜଲ୍ଦି ଆସୁଛି, ବହୁତ ଜଲ୍ଦି ଆସୁଛି। ସାର୍ ମାନେ, ମ୍ୟାଡ଼ାମ ଯେମିତି କହିଲେ, ବହୁତ ଜଲ୍ଦି ଆସିବ। ହଁ, ଭିଡ଼ିଓ କରିବନି କ'ଣ? ତାକୁ ଦି ଧକିଆ ମାରିକି ଚଲେଇବି। କହିବି, ଚଲା, କିଛି ହବନି, ମାଡ଼ି ଚାଲ, ଆମେ ଅଛୁ, ଚାଲ। କିନ୍ତୁ ଏ ସବୁ କାମ କରିବୁ ନାହିଁ, କାହାକୁ ନ୍ୟାୟ ଦେବା ପାଇଁ ଯିବୁ ନାହିଁ। ନ୍ୟାୟ ଦେବା ପାଇଁ ଯିବୁ, ନିଜ ପଛରେ ଦମ ରଖିକି ଯିବୁ। ତୋ ପାଇଁ ଏଇଠି କେହି ନାହିଁ। ସମସ୍ତେ କମେଣ୍ଟ ବକ୍ସରେ ଆସି କହିଦେବେ, ଭାଇ ତୁ ଚାଲ, ଆମେ ତ ପଛରେ ଅଛୁ। କେହି ନଥିବେ। ପଛକୁ ବୁଲିକି ଦେଖେ, କେହି ନାହାନ୍ତି, ସମସ୍ତେ ପଳେଇ ଯାଇଛନ୍ତି, ତୁ ଶଳାଟା ଏକଲା ନାମ ନେଉଛୁ।
ହଁ ଆଜ୍ଞା, ସେଦିନ କହୁ କହୁ ଉତ୍ତେଜିତ ହୋଇ କହିଦେଇଥିଲେ ଦୀପକ, ୟାକୁ ଜୀବନରୁ ମାରିଦିଅ, ଆଉ ତା ସହିତ ଅନେକ ଗାଳି କରିଦେଇଥିଲେ। ତାପରେ ତାଙ୍କ ଭିଡ଼ିଓ ଭାଇରାଲ ହୋଇଥିଲା, ଆଉ ସେ ଭିଡ଼ିଓରେ ପୋଲିସ ବି ଦେଖିଥିଲା ଯେ ସେ ଗାଳି କରୁଛନ୍ତି ଆଉ ସେ ଭିଡ଼କୁ ଉସ୍କାଉଛନ୍ତି ଯେ ଏମିତି ଗଣ୍ଡଗୋଳ ହଉ, ଯାହାପରେ ତାଙ୍କ ଉପରେ ଅନେକ ଦଫା ଲାଗିଲା ଆଉ ତାଙ୍କୁ ଗିରଫ କରିନେଲା ପୋଲିସ। ହଁ ଆଜ୍ଞା, ସେଦିନ ସ୍ମାର୍ଟ ସିଟି ଅଟୋ ଆସୋସିଏସନର ସଦସ୍ୟମାନେ ଦୀପକଙ୍କ ସହିତ ମିଶି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଜଣଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଅଭିଯୋଗକାରୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାଙ୍କ ସହକର୍ମୀ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଖବର ଦେଇଥିଲେ। ଆଉ ତାପରେ ଦୀପକ ଗିରଫ ହୋଇଥିଲେ। ଖାଲି ଏତିକି ନୁହେଁ, କୁଆଡ଼େ ଦୀପକଙ୍କ ନାଁରେ ଆଗରୁ ମଧ୍ୟ କ୍ୟାପିଟାଲ ଥାନାରେ ତିନୋଟି କେସ୍ ରହିଛି। ତାଙ୍କ ନାଁରେ ତିନୋଟି ମାମଲା ରହିଛି। ଆଉ ଏବେ 2 ସପ୍ତାହରୁ ଅଧିକ ଦିନ ବିତିଗଲାଣି, କିନ୍ତୁ ଦୀପକ ଭିତରୁ ବାହାରି ପାରୁନାହାନ୍ତି। ସେମିତି ଜେଲରେ ଏବେ ଦିନ କାଟୁଛନ୍ତି। ଆଉ ଏପଟେ ତାଙ୍କ ବନ୍ଧୁ ଚେଷ୍ଟା କରୁଛନ୍ତି କେମିତି ଅତି ଶୀଘ୍ର ଦୀପକଙ୍କୁ ବାହାରକୁ ଆଣିହେବ। Bureau report, Odisha Bhaskar.